କର୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣିରେ। ଆଜି ବି ଏ ଗୀତ ଶୁଣିଲେ ଲୋମମୂଳ ଟାଙ୍କୁରି ଉଠେ। ଗାଁ ଗହଳିରେ ଯେତେବେଳେ ଗୀତିନାଟ୍ୟ କଥା ଉଠେ, ସେତେବେଳେ ସ୍ୱତଃ ମନେ ପଡ଼ିଯାଆନ୍ତି ଗୀତିନାଟ୍ୟର ସ୍ରଷ୍ଟା ବିଦଗ୍ଧ ଗଣକବି ବୈଷ୍ଣବ ପାଣିଙ୍କ କଥା। ଗଣକବି ବୈଷ୍ଣବ ପାଣି ଥିଲେ ଏକାଧାରରେ ଜଣେ ଅଭିନେତା, ନାଟ୍ୟ ନିର୍ଦ୍ଦେଶକ, କାବ୍ୟକାର ଓ ପ୍ରଯୋଜକ।
ଗଣକବି ବୈଷ୍ଣବ ପାଣି ତାଙ୍କର ଛୋଟବେଳେ ଏଇ ମଠରେ ରହି ଫୁଲ ତୋଳା କାର୍ଯ୍ୟରେ ନିଯୁକ୍ତ ଥିଲେ ଏବଂ ତାପରେ ସିଏ ଯାଇକି ତାଙ୍କୁ ଆମ ମାଇନର ସ୍କୁଲରେ, କୋଠପଦା ମାଇନର ସ୍କୁଲରେ ତାଙ୍କୁ ସେ ହଷ୍ଟେଲରେ ରଖିଥିଲେ ଏବଂ ସେ ହଷ୍ଟେଲରେ ରହିଲା ପରେ ସେ ସେଠି ପାଠ ପଢ଼ି ପଞ୍ଚମ ଶ୍ରେଣୀ ଯାକେ ପାଠ ପଢ଼ିଥିଲେ ଏବଂ ତାପରେ ସେ ତାଙ୍କର ଗୀତିନାଟ୍ୟକୁ ଲେଖାଲେଖି ଆରମ୍ଭ କରିଥିଲେ ଏବଂ ଯେଉଁ ଗୀତିନାଟ୍ୟ ଆରମ୍ଭ କରିଥିଲେ, ସେଇ ଏଇ କୋଠପଦା ରଙ୍ଗମଞ୍ଚରେ ସେ ତାକୁ ପରିବେଷଣ କରୁଥିଲେ।
କୋଠାପଦା ଗାଁର ସୁଦର୍ଶନ ପାଣିଙ୍କ ଔରସରୁ ଓ ଚାନ୍ଦ ଦେବୀଙ୍କ ଗର୍ଭରୁ 1882 ମସିହା ପୂର୍ଣ୍ଣମୀ ଦିନ ଜନ୍ମ ନିଅନ୍ତି ଗଣକବି ବୈଷ୍ଣବ ପାଣି। ତାଙ୍କର ପିଲାଦିନ ନାମ ଥିଲା ଶତ୍ରୁଘ୍ନ। ଜନ୍ମର କିଛି ଦିନ ପରେ ସାଙ୍ଘାତିକ ବ୍ୟାଧିଗ୍ରସ୍ତ ହୋଇପଡ଼ିଥିବାରୁ ପିତା ମାତା ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଛତା ତଳେ ବୈଷ୍ଣବ କରିଦେଇଥିଲେ। ଏହାପରେ କୋଠପଦା ରଘୁନାଥ ଜୀଉ ମଠରେ ରହି ଫୁଲ ଗୁନ୍ଥା କାର୍ଯ୍ୟ କଲେ ବୈଷ୍ଣବ ପାଣି। ସେହି ସମୟରେ ରଘୁନାଥ ଜୀଉଙ୍କ ଏକ ଯାତ୍ରା ବଦଳରେ ନିଜର ଅଭିନୟ ଜାରି ରଖିଥିଲେ। ଏହାପରେ ଜଣେ ଭଲ ପାଲା ଗାୟକ ଭାବେ ପାଲା ପରିବେଷଣ କରିବା ସହିତ ଯାତ୍ରାର ନିର୍ଦ୍ଦେଶକ ଭାର ସମ୍ଭାଳିଥିଲେ। ପରେ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ନିକଟରେ 7 ଦିନ ଅଧିଆ ପଡ଼ିବା ପରେ ଠାକୁରଙ୍କ ଅଭୟବର ଲାଭ କରିଥିଲେ। ପରେ ମଳିହତା କ୍ଷେତ୍ରପାଳିନୀ ଗ୍ରାମଦେବତୀ ନିକଟରେ ଥିବା ଏକ କଦମ୍ବ ଗଛ ମୂଳେ 1903 ମସିହାରେ ଆରମ୍ଭ କରିଥିଲେ ଗୀତାଭିନୟ ଲେଖା। ଗଣକବି ବୈଷ୍ଣବ ପାଣି ପ୍ରଥମେ ରଚନା କରିଥିଲେ ମେଘନାଦ ବଧ। ଏହାପରେ ଅନେକ ଜଣାଣ, ଗୀତାଭିନୟ, ସୁଆଙ୍ଗ, ଔପନ୍ୟାସିକ, ବ୍ୟଙ୍ଗକାର, ଭଜନ, ପାଲା, କାବ୍ୟ, କବିତା ଇତ୍ୟାଦି ରଚନା କରିଥିଲେ।
ଗଣକବି ବୈଷ୍ଣବ ପାଣି 1882 ମସିହା କୁମାର ପୂର୍ଣ୍ଣିମା ତିଥିରେ ଏକ ଗରିବ ବ୍ରାହ୍ମଣ ପରିବାରରେ କୋଠପଦାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହା ବୈଶାଖ ଅମାବାସ୍ୟା ଦିନ ତାଙ୍କର ତିରୋଧାନ ହୋଇଥିଲା। ଏବଂ ସେ କୋଠପଦା ସ୍କୁଲ, ଏଇ ଯେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଅଛି, ସେଠାରେ ଏକ ଛାତ୍ରାବାସ ଥିଲା। ସେଇ ଛାତ୍ରାବାସରେ ସେ ରୋଷେଇଆ କାର୍ଯ୍ୟ କରୁଥିଲେ, ମଠରେ ଫୁଲ ତୋଳା କାର୍ଯ୍ୟ କରିଥିଲେ ଏବଂ ତାପରେ ଏହି ଛାତ୍ରାବାସରେ ଲଙ୍କା ମାରିଚ ପୋଡ଼ିକି ଦିଆସିଲି ଚୋରି, ବାଙ୍କିଆ ପଣ୍ଡିତ କହିଲେ ଟାଙ୍ଗିଆ ଛତରା ବଜାରୀ ପ୍ରଥମେ କବିତା ଲେଖି ସେ ଛାତ୍ରାବାସରୁ ତଡ଼ା ଖାଇଥିଲେ। ଏବଂ ତାହାପରେ ସେ ବିନୋଦ ବିହାରୀଙ୍କ କୃପାରୁ, ମା କ୍ଷେତ୍ରପାଣିଙ୍କ ଆଶୀର୍ବାଦରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୀତିନାଟ୍ୟ ଏବଂ ଅନେକ ଭଜନ, ଜଣାଣ, ଚମ୍ପୁ, ଛାନ୍ଦ, ଚଉତିଶା ଏବଂ ତା ସହିତ ଉପନ୍ୟାସ ଏବଂ ଗଳ୍ପ ମଧ୍ୟ ଲେଖି ଯାଇଛନ୍ତି, ମାଳିକା ମଧ୍ୟ ଲେଖିଛନ୍ତି। ଏବଂ ତାଙ୍କର ସେଇ ଯେଉଁ କାଳଜୟୀ ସୃଷ୍ଟି ଏବଂ ସେ ଜଣେ କାଳଜୟୀ ସ୍ରଷ୍ଟା ଥିଲେ, ମହାପୁରୁଷ ଥିଲେ, ବାଦ୍ୟକାର ଥିଲେ, ନିର୍ଦ୍ଦେଶକ ଥିଲେ, ଅଭିନେତା ଥିଲେ, ଅଭିନେତ୍ରୀ ମଧ୍ୟ ହେଉଥିଲେ ଏବଂ ଓସ୍ତାଦ ମଧ୍ୟ ଥିଲେ। ବିଭିନ୍ନ ଗଡ଼ଜାତ ଅଞ୍ଚଳରେ ବିଭିନ୍ନ ଯାତ୍ରାପାର୍ଟି ହେଉଥିଲା ଏବଂ ସେଥିରେ ମଧ୍ୟ ସେ ଓସ୍ତାଦି ମଧ୍ୟ କରୁଥିଲେ।
1903 ମସିହାରୁ 1956 ମସିହା ପର୍ଯ୍ୟନ୍ତ ଯଥାର୍ଥ ରୂପକାର ଭାବରେ ସମାଜର ସୁଖ ଦୁଃଖ, ହସକାନ୍ଦ, ରାଜନୀତି, ଚାଲିଚଳଣି ଆଦି ବିଭିନ୍ନ ସମସ୍ୟାର ଚିତ୍ରକୁ ତାଙ୍କ ଲେଖନୀ ମୁନରେ ରୂପ ଦେଇଛନ୍ତି। 1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ 1870 ମସିହାରେ ଭାଷା ବିଲୋପ ଆନ୍ଦୋଳନ, ଉତ୍କଳ ସମ୍ମିଳନୀ, ଅସହଯୋଗ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ, ନାରୀ ଜାଗରଣ, ହରିଜନ ଆନ୍ଦୋଳନ ଆଦି କାର୍ଯ୍ୟରେ କବିଙ୍କ ଭୂମିକା ଯଥେଷ୍ଟ ଥିଲା। ଅନେକ ନେତା ଓ ରାଜନେତା ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ସମୟରେ ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି। ହେଲେ କବିଙ୍କ ନିତ୍ୟ ବ୍ୟବହାର ସାମଗ୍ରୀ ଏବେ ବି ଅସୁରକ୍ଷିତ ଭାବେ ପଡ଼ି ରହିଛି। କବିଙ୍କ ବ୍ୟବହୃତ ସମସ୍ତ ସାମଗ୍ରୀକୁ ଏକ ସ୍ୱତନ୍ତ୍ର ସଂଗ୍ରହାଳୟରେ ସୁରକ୍ଷିତ ରଖିବା ପାଇଁ ପାଣିଙ୍କ ଅଣନାତି ଚନ୍ଦ୍ରଭାନୁ ଆଚାର୍ଯ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତେବେ ଗତବର୍ଷ ମାହାଙ୍ଗାର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରଚେଷ୍ଟାରେ ଗଣକବି ବୈଷ୍ଣବ ପାଣିଙ୍କ ଏକ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ମୂର୍ତ୍ତି ଉନ୍ମୋଚିତ ହୋଇଛି।
ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ, ସୁଆଙ୍ଗ ଇତ୍ୟାଦିରେ ଅନେକ ଅଭିନୟ କରିଛି। ପ୍ରାୟ 25ରୁ 30ଟି ଗୀତିନାଟ୍ୟର ଅଭିନୟ କରିଛି। ଏବଂ ଗଣକବି ବୈଷ୍ଣବ ପାଣି ଯେଉଁ ଗାଁରେ ଜନ୍ମ, କୋଟପଦା ମାଟିରେ, ସେ ମାଟିରେ ମଧ୍ୟ ମୋର ଜନ୍ମ। ତେଣୁ ନିଜକୁ ମୁଁ ଅତି ଗୌରବାନ୍ୱିତ ମନେ କରୁଛି।
କିନ୍ତୁ କିଛି ବର୍ଷ ହେବ କବିଙ୍କ ସାଧନା ପୀଠ ରଘୁନାଥ ଜୀଉ ମଠର ପୁନରୁଦ୍ଧାର ପାଇଁ ଚାଲିଥିବା କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ରାଜ୍ୟ ସରକାର କବିଙ୍କ ସ୍ମୃତି ରକ୍ଷା ପାଇଁ ଯଥୋଚିତ ପଦକ୍ଷେପ ନେବାକୁ ଅନୁରୋଧ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।
ଆମେ ଗଣକବି ବୈଷ୍ଣବ ପାଣିଙ୍କର ବଂଶଧର। ଗଣକବି ରଚନା କରିଥିବା ହଜାର ହଜାର ଛାନ୍ଦ, ଜଣାଣ, ଗୀତିନାଟ୍ୟ, ଫାର୍ସ ତାଙ୍କୁ ଆମେ ସୁରକ୍ଷିତ କରିକି ରଖିଛୁ। ପୂର୍ବତନ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗଣକବି ସାହିତ୍ୟ ସମ୍ଭାର ନାମରେ ଏକ ବହି ଛପାଯାଇଥିଲା। 3-4 ଖଣ୍ଡ ଛପା ହେଇଥିଲେ ମଧ୍ୟ ଅଦ୍ୟାବଧି ଆମକୁ ଖଣ୍ଡେ ଦିଆଯାଇନି। ଆମେ ସେ କମିଟିରେ ମେମ୍ବର ଅଛୁ, କିନ୍ତୁ ଆମକୁ ସେ କମିଟିରୁ ବର୍ତ୍ତମାନ ସୁଦ୍ଧା ଦେଲେ ନାହିଁ।